ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ସବସ୍କ୍ରାଇବ୍ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କିଛି କଥା, ମୋର ୟୁଟ୍ୟୁବ୍ କଥା, ୟୁଟ୍ୟୁବ୍ ଜର୍ଣ୍ଣିକୁ ନେଇ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ୟୁଟ୍ୟୁବ୍ରେ ଏତେ ଦିନ ପର୍ଯ୍ୟନ୍ତ ମୁଁ ରହିଲିଣି, ତ କେମିତି କ'ଣ ଥିଲା, ଭଲ ଖରାପ। ଭଲ ଖରାପ ତ କିଛି ସେମିତି କହିବିନି, କାହିଁକିନା ସେଇଟା କହିବା କିଛି ଦରକାର ନାହିଁ। ଆଉ କିଛି ଜିନିଷ ମୋ ସହିତ ଭଲ ହେଇଛି, ତ ସେୟା ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ସେୟାର କରିବି, ଆପଣମାନେ ଆଗକୁ ଜାଣିପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ, ଜାଣିପାରିବେ କ'ଣ କହୁଛି। ଆଉ କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ତ ୟୁଟ୍ୟୁବ୍ ତ ଜର୍ଣ୍ଣି, ସମସ୍ତେ ୟୁଟ୍ୟୁବ୍ ଆରମ୍ଭ ଏବେ କଲେଣି ସମସ୍ତେ, ତ କରିବା ବି ଉଚିତ। ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଆଉ ସମୟ କାହାକୁ ନେଇ କେଉଁଠି କେତେବେଳେ କେତେ ସମୟରେ ପହଞ୍ଚେଇବ, ସେଇଟା ଆମେ ଜାଣିନାହାନ୍ତି। କାହାକୁ ଗୋଟେ ଦିନରେ ସକ୍ସେସ୍ ମିଳିଯାଉଛି, କାହାକୁ ବର୍ଷ ବର୍ଷ ଧରି ବି ମିଳୁନି। କିନ୍ତୁ ମିଳିବ, ସବୁ ଜିନିଷରେ ହିଁ ମିଳିବ, କାହାକୁ ଜଲ୍ଦି ଆଉ କାହାକୁ ଲେଟ୍ରେ। ତ ଆମକୁ ସେତିକି ପେସେନ୍ସ ଦରକାର। ତ ମୁଁ ବି ସେମିତି ୟୁଟ୍ୟୁବ୍, ସମସ୍ତେ ତ ୟୁଟ୍ୟୁବ୍ କରନ୍ତି। ଆମେ ଯେତେବେଳେ ୟୁଟ୍ୟୁବ୍ କରିଥିଲୁ, ସେତେବେଳେ ମାନେ ସବୁ ମଧ୍ୟ ମାନେ ମିଡ଼ିଲରେ ଥିଲା। ବେଶୀ ଲୋକ ନଥିଲେ, କମ୍ ଲୋକ ନଥିଲେ, ମାନେ କମ୍ ନଥିଲେ କି ଅଧିକା ବି ନଥିଲେ। କିନ୍ତୁ ଏବେ ବହୁତ ବି ହେଇଗଲାଣି, ସମସ୍ତେ ହିଁ କରୁଛନ୍ତି। ତ ବହୁତ ଭଲ କଥା, ସମସ୍ତେ ଆଗକୁ ଯିବା ଦରକାର। ଆଉ ତ କଷ୍ଟ ତ ସବୁବେଳେ ରହେ। ଆଗ ଯେତେବେଳେ ସମସ୍ତେ ୟୁଟ୍ୟୁବ୍ କରୁଥିଲେ, ଏତେ ଥିଲା, କିନ୍ତୁ ସେତେ ଲୋକ ଏତେ ଯେହେତୁ ଜାଣିନଥିଲେ, ତ ଯେଉଁମାନେ ଜାଣୁଥିଲେ ତାଙ୍କୁ ନୂଆ ଲାଗୁଥିଲା, ସେଇ ଜିନିଷଟା ସେ ଦେଖୁଥିଲେ। ଆଉ ଯିଏ ମାନେ ଯେଉଁମାନେ ୟୁଟ୍ୟୁବର୍, ଯେଉଁମାନେ ୟୁଟ୍ୟୁବ୍ ବନାଉଥିଲେ, ତ ସେମାନେ ଜଲ୍ଦି ସକ୍ସେସ୍ ପାଇଯାଉଥିଲେ। କିନ୍ତୁ ଏବେ ଆମେ ସମସ୍ତେ ବନେଇଲେଣି, ତ ରୁଲ୍ ବି ନୂଆ ନୂଆ ଜିନିଷ ଆସୁଛି, ଆଉ ସମସ୍ତେ ବି ଏଇ ଜିନିଷ ଜାଣିଗଲେଣି। ତାପରେ ନିଜ କାମରେ ନିଜ ବ୍ୟସ୍ତ, ଯିଏ ବ୍ୟସ୍ତ ଲାଇଫ୍ରୁ ବି ବାହାର କରିକି ଦେଖୁଛି, ତ ବହୁତ ସାରା ହେଇଗଲାଣି। ତ ଚୁଜ୍ କରିବାକୁ ପଡ଼ୁଛି କେଉଁ ଜିନିଷଟା ଆମେ ଦେଖିବୁ। କିନ୍ତୁ ସେତେବେଳେ ଯାହା ବି ଶୋ କରୁଥିଲା, ଯେଉଁମାନେ ୟୁଟ୍ୟୁବ୍ କରୁଥିଲେ, ଘରୋଇ ଜିନିଷ ତ ଭଲ ଲାଗୁଥିଲା। ଆଉ ଏବେ ବି ଭଲ ଲାଗୁଛି, କିନ୍ତୁ ସମସ୍ତେ ଯେହେତୁ ହେଇଗଲେଣି, ତ ସେଥିପାଇଁ ସମସ୍ତଙ୍କୁ ଆଗକୁ ଯିବା ପାଇଁ ଟିକେ ଟିକେ ଟାଇମ୍ ଲାଗୁଛି। ତ ମୋର ବି ସେମିତି ଥିଲା। ଆଉ ତ ସମସ୍ତେ ଆମେ ଚାହୁଁଛନ୍ତି ଫାଷ୍ଟ ତ ଆପଣ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ହିଁ ଜାଣିପାରୁଥିବେ କି କେମିତି ସବୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ୁଛି ୟୁଟ୍ୟୁବ୍ରେ, କି ଫାଷ୍ଟ ଏମିତି ହେବ, ଫାଷ୍ଟ ତାପରେ LV କରିବାକୁ ପଡ଼େ, ତାପରେ ଏମିତି ବହୁତ କିଛି, ଏତିକି ଘଣ୍ଟାର ୱାଚ୍ ଟାଇମ୍, ଏତିକି ଆମର WT, ଏଇସବୁ ଜିନିଷ, ସରି, ୱାଚ୍ ଟାଇମ୍ WT ତ ସେମ୍। ତ ଏତିକିର ସବସ୍କ୍ରାଇବର୍, ଏତିକି WT ଆମର ଦରକାର। ତ ସମସ୍ତେ ସେଇଟା ବି ଜାଣନ୍ତି। ଆଉ ସେଇଟା କରିବା ପାଇଁ ବି ଫାଷ୍ଟ ସମସ୍ତେ ଲାଗି ପଡ଼ନ୍ତି। ତ ତାପରେ ସକ୍ସେସ୍ ହେଲା ପରେ ତାପରେ ପୁଣି ମନିଟାଇଜ୍, ଏମିତି ବହୁତ ପ୍ରୋସେସ୍ ଅଛି। ତ ସେଇ ଟାଇମ୍ ଭିତରେ କାହାର ଜଲ୍ଦି, କାହାର ଲେଟ୍, ଏମିତି ସବୁ ହୁଏ। ଆଉ ଆମେମାନେ ତ ବି ଅଛୁ, ମାନେ ଲେଟ୍ରେ ଅଛୁ, ଆମଠୁ ଆହୁରି ଲେଟ୍ରେ ବି ଅଛନ୍ତି ଯେଉଁମାନେ ୟୁଟ୍ୟୁବର୍, ଜଣେ ଜଣେ ବି ଲେଟ୍ରେ ବି ସେମାନେ ବି ଅଛନ୍ତି। ଆମ ମାନେ ପାଖାପାଖି ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ତ ଗଲୁ କି କିଏ ଆଗ ଯାଉଛି, କିଏ ପଛେ ଯାଉଛି, ଏମିତି ହେଇକି ଅଛନ୍ତି। ତ ଆମଠୁ ପଛରେ ଥାଇକି ବି ସକ୍ସେସ୍ ପାଇଗଲେଣି। ତ ଏମିତି ସବୁ ଜିନିଷ ହୁଏ। ଆଉ ତ ଆମେ କିନ୍ତୁ ସବୁ ଜିନିଷ ରିସିଭ୍ କରିକି ଆଗକୁ ଯିବାକୁ ପଡ଼ିବ, ନହେଲେ କିଛି ଜିନିଷ ପାଇବାଟା ସେଇଟା ମାନେ ଆଶା ଯଦି ଛାଡ଼ିଦେବା, ତାହେଲେ ଛାଡ଼ିଦେବା, ତାକୁ ଆଉ ମିଳିବ ବୋଲି ବି ମାନେ ସେଇଟା ଆମେ ବି ଭାବିବା ଦରକାର ନୁହଁ, କାହିଁକିନା ଆଶା ଛାଡ଼ି ଦେଇଛନ୍ତି। ତ ଆଶା ରଖିବା ଦରକାର ଆଉ ସେତିକି କଷ୍ଟ ବି କରିବା ଦରକାର। ସବୁ ଜିନିଷର ତ କଷ୍ଟ ଅଛି, ସେଇଟା ଆମେ ଜାଣିନାହାନ୍ତି କେଉଁଟା ଜଲ୍ଦି ମିଳିବ, କେଉଁଟା ଲେଟ୍ରେ ମିଳିବ। ତ ସେମିତି ମୁଁ ବି କରିଥିଲି। ଆଉ ଯେହେତୁ କିଛି ଜିନିଷ ଜଣା ନଥାଏ ଫାଷ୍ଟ ୟୁଟ୍ୟୁବ୍ରେ, କ୍ୟାମେରା ସାମ୍ନାକୁ ତ ଫେସ୍ ମାନେ କଥା ପଦେ କହିବା ପାଇଁ ବି ଭଲ ମାନେ ଲାଜ ଲାଗେ, ଭଲ ଲାଗେନି, ନିଜକୁ କମ୍ଫର୍ଟେବୁଲ୍ ଲାଗେନି, ମୋତେ ବହୁତ କିଛି ସାରା ପ୍ରୋବ୍ଲେମ୍ ଆସେ। ତ ଆସ୍ତେ ଆସ୍ତେ ସବୁ ଜିନିଷ ରନିଂ ହେଲା ପରେ ତ ଆମେ ମାଜି ହେଇଯାନ୍ତି ଅଟୋମେଟିକ୍। ତ ସେଇ ଜିନିଷ ଆମର ହେଇଯାଏ, ଅଭ୍ୟାସ ହେଇଯାଏ, ଆଉ କିଛି ବି ଏତେ ନିଜକୁ ଲାଜ ଲାଗେନି, କିଛି ନାହିଁ, ବହୁତ ଫ୍ରିଲି କଥା ହେଇପାରନ୍ତି। ତ ସେମିତି ହେଲା। ତାପରେ ଲାଇଭ୍ କରାଗଲା, ତ କେତେ 50 ପରେ ନା କ'ଣ LV କରିବାକୁ ପଡ଼େ, ତାପରେ ଏମିତି ସବୁ କିଛି ରୁଲ୍ ଥାଏ। ତ ସେଇ ଜିନିଷ ଫୁଲଫିଲ୍ ହେଇଗଲା। ତ ତାପରେ ପୁଣି ସବସ୍କ୍ରାଇବର୍ କେମିତି ଗେନ୍ କରିବା ସବସ୍କ୍ରାଇବର୍, ତ ସେଇଟା ଗୋଟେ ଇଏରେ ହେଲା। ତ ପୁଣି LV, ତ ସେଇଟା ଗୋଟେ ଚାଲିଲା ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ। ତ LVରେ ତ ଯେଉଁମାନେ କରୁଛନ୍ତି ସେଇଟା ଜିନିଷ ଜାଣିଥିବେ କେତେ ସେଇ LVଟା ବି କେତେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ସେଇ ମାନେ LV ମାନେ ଲାଇଭ୍, ତ ସେଇଠି ବି କେତେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ସେଇ ଭିତରେ ବି ଯଦି ଆମେ ତ ଯେତିକି ଜାଣିଛନ୍ତି ଆମେ ସେତିକି କରନ୍ତି, କିନ୍ତୁ ୟୁଟ୍ୟୁବ୍ରେ ଏମିତି ବହୁତ ଜିନିଷ ଆମେ ଏତିକି ଜାଣିନାହାନ୍ତି। ତ ଜାଣିବା ପାଇଁ ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି ସେମାନେ କୁହନ୍ତି, ଆଉ କିଛି ଜଣ ଅଛନ୍ତି ଜାଣିଥାନ୍ତି କିନ୍ତୁ କୁହନ୍ତିନି। ତ ଯେଉଁମାନେ କହୁନାହାନ୍ତି ତାଙ୍କ କଥା ଛାଡ଼, ଯେଉଁମାନେ ଜାଣିଛନ୍ତି ଆମର ଜାଣିଥିବା, ଯେତେବେଳେ ଲାଇଭ୍କୁ ଆସୁ ତ ସପୋର୍ଟ ବି ସମସ୍ତେ କରିବା ଦରକାର। ପବ୍ଲିକ୍ ହଉ କିମ୍ବା ଆମେ ଯେଉଁମାନେ ୟୁଟ୍ୟୁବର୍ ଭିତରେ ବି ସପୋର୍ଟ କରନ୍ତି ପବ୍ଲିକ୍, ମାନେ ଅଲଗା ଯେଉଁମାନେ ଖାଲି ସପୋର୍ଟ ପାଇଁ ଆସନ୍ତି, ମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇନି, ସେମାନେ ବି ବହୁତ ମାନେ କିଛି ଅଛନ୍ତି ବହୁତ ହେଲ୍ପ କରନ୍ତି। ଆଉ ବହୁତ ନାଁ ନେଲେ ତ ସରିବନି। ମୋ ପାଇଁ ସମସ୍ତେ।
ଯେଉଁ ଯିଏ ଦିନେ ପାଇଁ ବି ମୋ ପାଇଁ ଆସିଛି, ସେ ବହୁତ ମୋ ପାଇଁ ମୋତେ। ତ ଯିଏ ମୋତେ ଗୋଟେ ମିନିଟ୍ ପାଇଁ ବା ଗୋଟେ ଦିନ ପାଇଁ, ଆଉ ଖାଲି ଯେ ଆସିକି ଘଣ୍ଟା ଘଣ୍ଟା ରହିବା ଏଲଭିରେ କି ଭିଡ଼ିଓ ସବୁବେଳେ ଦେଖିବା, ସେଇଟା ବଡ଼ ସପୋର୍ଟ ନୁହଁ। ଆଉ ତ ଲାଇଫ୍ ଆମର ତ ସମସ୍ତେ ଜାଣିଥିବେ ଲାଇଫ୍ଟା କେମିତି ଚାଲୁଛି ଏବେ ସବୁ, ଆଉ କାହାର ସୁଖ ଦୁଃଖ ସବୁ ଜିନିଷ ମିଶିକି ଅଛି। ଆଉ ବହୁତ ବିଜି ଟାଇମ୍ ସମସ୍ତଙ୍କର ହେଇଗଲାଣି। ଆଉ ସବୁବେଳେ ଯେ ଖାଲି ଭିଡ଼ିଓ ଦେଖିବା କି ସବୁବେଳେ ଲାଇଭ୍ରେ ଆସିକି ରହିବା, ସେଇଟା ବଡ଼ ସପୋର୍ଟ ନୁହଁ। ଯେତେବେଳେ ବି ଆସିବ ସପୋର୍ଟ କଲା ମାନେ କଥାଟାରେ ହିଁ ସବୁ କିଛି ଥାଏ। କିଛି ମାନେ ଲାଇଭ୍ କରୁଥିଲା ବେଳେ ବି ଆମର ସମସ୍ତଙ୍କ ନାଁ ତ ମନେ ପଡ଼ିବନି ଏତେ, ଯେହେତୁ ସମସ୍ତଙ୍କ ସହିତ ଲିଙ୍କରେ ମୁଁ ନାହିଁ। ଯେଉଁମାନଙ୍କ ସହିତ ଲିଙ୍କରେ ଥାଏ ଆଉ କିଛି କିଛି ମନେ ପଡ଼ୁଛନ୍ତି, ଆଉ ତ ତାଙ୍କ ନାଁ ଏମିତି କହିଦେଉଛି ମଝିରେ ମଝିରେ। ତ କିନ୍ତୁ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, କେହି ମନ ଦୁଃଖ ବି କରିବେନି ପ୍ଲିଜ୍, କାରଣ ସେତିକି ସପୋର୍ଟ ନ କରିଥିଲେ ମୁଁ ଆଗକୁ ଏତିକି ବି ଯେତିକି ବି ଅଛି ସେତିକି ବି କେବେ ବି ଯାଇନଥାନ୍ତି। ଆଉ ଗୋଟେ ହାତରେ କେତେବେଳେ ବି ତାଳି ବାଜିବନି, ତ ଆମର ହାତକୁ ଦୁଇ ହାତ ମିଶିବାକୁ ପଡ଼ିବ। ତ ସେଇଭଳିଆ କଥା। ଆଉ ଆମର ଯେମିତିକି ଯେଉଁମାନେ ୟୁଟ୍ୟୁବର୍ମାନଙ୍କ କଥା ମୁଁ କହୁଛି, ସେମାନେ ଯେହେତୁ ୟୁଟ୍ୟୁବ୍ ସମସ୍ତେ ବନାଉଛନ୍ତି, ସମସ୍ତେ ଭିଡ଼ିଓ ପୋଷ୍ଟ କରିବେ, ସମସ୍ତେ ପୁଣି ଘର ସଂସାର କଥା ଦେଖିକି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ, ତ ସମସ୍ତଙ୍କୁ ଟାଇମ୍ ହୁଏନି। ତ ସେଇ ଭିତରେ ମନେକର ଆମେ ଯେତେବେଳେ ସବୁ ଏକାବେଳେ କରିଥିଲୁ, ଆମଠୁ ବଡ଼ ଅଛନ୍ତି ଲୀନା ଦିଦି, ସାନୁ ଦିଦି, ଇତି ଦିଦି ଆଉ ପ୍ରତ୍ୟୁଷା ଦିଦି, ଏମାନେ ସବୁ ବଡ଼ ଥିଲେ ମାନେ ଆମ ଇଏରେ, କିନ୍ତୁ ତାଙ୍କର ସେମିତି ଆମ ସହିତ ଭଲ ପାଇବାଟା ସେଇ ଟାଇପ୍ର ବଡ଼ ଥାଏ। ଆଉ ସପୋର୍ଟ ନ କରନ୍ତୁ, କିନ୍ତୁ ଯେତେ ମାନେ ସବୁବେଳେ ନ ଆସନ୍ତୁ, କାରଣ ସେଇଟା ପସିବୁଲ୍ ନୁହଁ। ତ ଯେତେବେଳେ ବି ଆସନ୍ତି ଆଉ କେତେ ହେଲାଣି, କେମିତି ହେବ, ତ ସେ ସେଇ ଜିନିଷ କୁହନ୍ତି, ଏଇ ଜିନିଷ କର, ସେଇ ଜିନିଷ କର। ତ ସେଇଟା ବହୁତ ବଡ଼ ଜିନିଷ। ସେଇଟା ହିଁ ମନେ ପଡ଼ିଲେ ବହୁତ ମୋତେ ମୋ ପାଇଁ ସେଇଟା ହେଉଛି ବହୁତ ବଡ଼ ସପୋର୍ଟ। ଆଉ ପବ୍ଲିକ୍ ତ ଅଛନ୍ତି ସପୋର୍ଟ କରିବା ପାଇଁ ଆହୁରି। ତ ଆମେ ଯେଉଁତିକି କାମ କରୁଛନ୍ତି, ଆମେ ଫିଲ୍ଡରେ ହିଁ କାମ କରୁଛନ୍ତି। ୟୁଟ୍ୟୁବ୍ ଯେଉଁମାନେ ଆମେ, ମୁଁ ଏମାନଙ୍କ ନାଁ କହିଲେ ଆମେ ହିଁ କାମ କରୁଛନ୍ତି, ଆଉ ସବୁବେଳେ ସପୋର୍ଟ କରିବା ସେଇଟା ପସିବୁଲ୍ ହେବନି। ଆଉ ତ ଏଇଭଳିଆ ସବୁ କଥା। ଆଉ ତାଙ୍କମାନଙ୍କ ଭିତରେ ବଳରାମ ତ ସବୁବେଳେ ମୋତେ ଆଜି ଯାଏ ବି ସପୋର୍ଟ କରେ, ସାନ ଭାଇଟା। ତ ସେ ବି ସବୁବେଳେ ଆଗକୁ ଯାଉ। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, କିନ୍ତୁ ସେ ସବୁବେଳେ ସପୋର୍ଟ କରେ। ସତୀଶ, ଆଉ ସତୀଶ ବି ବହୁତ ଛୋଟ ପିଲାଟା, ଆଉ ତ ସିଏ ବି ବହୁତ ସପୋର୍ଟ କରେ। ସେ ସମସ୍ତଙ୍କୁ ସପୋର୍ଟ କରେ। ବଳରାମ ବି, ସେମାନେ ସମସ୍ତଙ୍କୁ ସପୋର୍ଟ କରନ୍ତି। ତାଙ୍କର ଚ୍ୟାନେଲ୍ ନାହିଁ, କିନ୍ତୁ ତାଙ୍କର ମନଟା ବହୁତ ବଡ଼। ତ ସେମାନେ ସବୁବେଳେ ବି ଏଇ ଲାଇନ୍ରେ ନ ହଉ, ତାଙ୍କର ଯେଉଁ ଲାଇନ୍ ସେ ଯାଉଛନ୍ତି, ତ ସେଇ ଲାଇନ୍ରେ ସବୁବେଳେ ଆଗକୁ ଯାଆନ୍ତୁ। ଆଉ ଯିଏ ଅଲଗା ଲୋକଙ୍କୁ ଭଲ ପାଇବା ବାଣ୍ଟେ, ତ ସବୁବେଳେ ସେ ଆଗକୁ ଯିବା ଦରକାର, କାରଣ ସିଏ ହିଁ ଦରକାର। ସେଇଭଳିଆ ଲୋକ ଆଗକୁ ରହିବା ଦରକାର, ଆଗକୁ ଯିବା ବି ଦରକାର, କାହିଁକିନା ସିଏ କିଛି ଦେବେ ଅନ୍ୟକୁ, କିଛି ତାଙ୍କ ସେଇ ଭଲ ପାଇବାରୁ ଦେବେ। ଆଉ ସେଇଭଳିଆ ଲୋକଙ୍କୁ ସବୁବେଳେ ଖୁସିରେ ଭଗବାନ ରଖନ୍ତୁ, ସମସ୍ତଙ୍କୁ ବି ରଖନ୍ତୁ। କିନ୍ତୁ ଯେହେତୁ ତାଙ୍କର ଭଲ ପାଇବାଟା ମୁଁ ନିଜେ କିଛି ନେଇଛି, ତ ତାଙ୍କ ପାଇଁ ସିଓର ମୁଁ ଏତିକି ମାଗିବି। ଆଉ ତାଙ୍କମାନଙ୍କ ଭିତରେ ବି ଆମର ୟୁଟ୍ୟୁବ୍ ବନାଉଛନ୍ତି ଆମର କମଳକାନ୍ତ ଭାଇ, ସିଏ ବି ବହୁତ ସପୋର୍ଟ କରନ୍ତି। ତାଙ୍କର ତ ଟାଇମ୍ ବହୁତ କମ୍ ଥାଏ, କିନ୍ତୁ ତାପରେ ବି ସେ ଗୋଟେ ସେକେଣ୍ଡ ପାଇଁ ବି ହଉ ସେ ଆସନ୍ତି ସପୋର୍ଟ କରିବା ପାଇଁ। ଆଉ ସେ ବହୁତ ବି ଷ୍ଟ୍ରଗଲ୍ କରିଛନ୍ତି। ଆଉ କମଳକାନ୍ତ ଭାଇ, ଆହୁରି ବହୁତ ୟୁଟ୍ୟୁବର୍ ଅଛନ୍ତି। ରୋଜି ମୋତେ ବି ସବୁବେଳେ ସପୋର୍ଟ କରେ। ସେ ବି ତା ଦିଦି ଭଳିଆ ମୋତେ ସବୁବେଳେ ଦେଖେ, ଆଉ ସେଇଭଳିଆ କଥା ବି କହେ, ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଛି, ତ ସବୁକୁ ନେଇକି ଆଗକୁ ଯିବାକୁ ହେଲେ ଆମକୁ ତ ସମସ୍ତଙ୍କ ସହିତ ମିଶିବାକୁ ଚଳିବାକୁ ପଡ଼ିବ। ତ ସେଇ ଜିନିଷ ସମସ୍ତେ ବୁଝିବା ଦରକାର। କିଛି ବୁଝନ୍ତି, କିଛି ବୁଝନ୍ତିନି। ଆଉ ଛୋଟ ଜିନିଷ ଜାଣିବା ପାଇଁ ଯଦି ଆମେ କାହାକୁ ବି ଜାଣିଥିବା ପଚାରିଲେ ବି କିଛି ଜିନିଷ ଇଗ୍ନୋର କରିଦିଅନ୍ତି। ଆଉ କିଛି ଜାଣିଥିବେ ବଡ଼ ବଡ଼ ଜିନିଷ ଆମେ ଭାବି ପାରିନଥିବା ଏଇ ଲୋକ ଆମକୁ ହେଲ୍ପ କରିବ, କିନ୍ତୁ ସେଇ ଲୋକ ହିଁ ବେଶୀ ହେଲ୍ପ କରିବ, ଏଇଭଳିଆ ଜିନିଷ ବି ହୁଏ। ତ ଛାଡ଼ନ୍ତୁ ସେ କଥା। ସମସ୍ତେ କଥାକୁ ଆମେ ଯଦି ଏମିତି ସବୁ ଭାବିକି ନେଇକି କହିବା, ବହୁତ ବଡ଼ ହେଇଯିବ ଭିଡ଼ିଓ, ଆଉ କଥାଟା ବି ବହୁତ ଆଗକୁ ଯିବ, କିଛି ଦରକାର ନାହିଁ। ତ ମୁଁ ଯେଉଁମାନଙ୍କର ମୋ ପ୍ରତି ଭଲ ପାଇବା ସେଇ ହିଁ ବାଣ୍ଟିବାକୁ ଆସିଛି। ତ ତାଙ୍କମାନଙ୍କ ଭିତରେ ଆମର ରହୁଛନ୍ତି ବାଦଲ ଭାଇ, ହପୁ ଡପୁ ତାଙ୍କର ଚ୍ୟାନେଲ୍ ବି ଅଛି, ଆଉ ହସ ଗୋଦାମ ଚ୍ୟାନେଲ୍ ବି ଅଛି ତାଙ୍କର, ଦୁଇଟା ଚ୍ୟାନେଲ୍। ଆଉ ସେଇ ଭାଇ ତ ନିଆରା। ତ ତାଙ୍କୁ ସ୍ପେଶାଲ୍, ତାଙ୍କ ପାଇଁ ମୁଁ ବହୁତ ଆଗକୁ କ'ଣ, ତାଙ୍କୁ ମୁଁ ବେଶୀ ସ୍ପେଶାଲ୍ ଧନ୍ୟବାଦ ଦେବି, କାହିଁକିନା ମୁଁ ତାଙ୍କୁ ଭାଇ ବୋଲି ଡାକେ। ଯେହେତୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଯେତେବେଳେ, ସେ ତ ବହୁତ ଦିନରୁ ଖୋଲିଲେଣି, କିନ୍ତୁ ଚ୍ୟାନେଲ୍ ଯେଉଁ ଗ୍ରୋ ମାନେ ତାଙ୍କର ତ ଗ୍ରୋ ହଉ ବା ନ ହଉ, ସେ କୁହନ୍ତି, ବାସ୍ ଏମିତି କୁହନ୍ତି, କିନ୍ତୁ କାହାକୁ ଫୋର୍ସ ବି କରନ୍ତିନି କି ମୋ ଚ୍ୟାନେଲ୍କୁ ଆସ, ମୋତେ ଇଏ ଏତିକି ସପୋର୍ଟ କର, କି କଣ୍ଡିସନ୍ ବି ରଖନ୍ତିନି ମୋତେ। ସେ ବହୁତ ଜିନିଷ ଜାଣିଛନ୍ତି, ବହୁତ ମାନେ ଯେତିକି ବି ୟୁଟ୍ୟୁବ୍ ବିଷୟରେ ସେ ବହୁତ ତାଙ୍କର ନଲେଜ୍ ଅଛି। ଆମେ ତ କିଛି ନୁହଁ। ତ ତାପରେ ବି ସେ ତାଙ୍କର ଇଗୋ ନଥାଏ ମନରେ। ଯିଏ ଯେଉଁଟା ବି ପଚାରନ୍ତି ନର୍ମାଲି କୁହନ୍ତି, ଆଉ ସିଏ ବି କିଛି ଫୋର୍ସ କରନ୍ତିନି, ମୋତେ ନମ୍ବର ଦିଅ ମୁଁ ଫୋନ୍ରେ କହିବି, ଏଇଆ ସେଇଆ ନାହିଁ। ଯାହା ଯିଏ ଯେଉଁ ଟାଇପ୍ର ଚାହିଁଲା ବୁଝିବା ପାଇଁ, ତାକୁ ସେ ସେଇ ପ୍ରୋସେସ୍ରେ ବୁଝାନ୍ତି। ଏମିତି।
ନୁହେଁ ଯେ ଆଉ ତୁମକୁ ମୁଁ ସବୁବେଳେ ବାର ବାର ମେସେଜ୍, କିଛି ଲୋକ ମେସେଜ୍ କରିକି କହୁଥିବେ କି ଏମିତି କୁହନ୍ତି। ମୁଁ ବି ସେଇ ଜାଗାରେ ବେଳେବେଳେ କାହାକୁ କହୁଥିବି, ଆଉ ମୁଁ କେତେ ମେସେଜ୍ କରିକି କହିବି, ତୁମେ ମୋତେ ନମ୍ବର ଦିଅ। ସେ ସେଇ ଟାଇପ୍ର ଜମା ବି କୁହନ୍ତିନି। ମୁଁ ଯେହେତୁ ସେଇ ଟାଇପ୍ର କାହାକୁ କହିଥିବି, ତ ସେଥିପାଇଁ ମନରେ ଆସିଛି, ମୁଁ ସେଇଟା ସେଥିପାଇଁ ସେୟାର କଲି। ସେଇଟା ୟୁଟ୍ୟୁବ୍ ଲାଇନ୍ରେ ନୁହଁ। ମନେକର ମୁଁ ମେସେଜ୍ କରିକି କେଉଁ ଜିନିଷ ମୋ ଭଉଣୀ ହେଉ କି ଭାଇ ହେଉ କାହାକୁ ବୁଝାଉଛି, ଜିନିଷଟା ହେଉନି, ଆଉ ମୁଁ ତୁ ଫୋନ୍ କର, ମୁଁ ତୋତେ କହିବି, ଏତେ ମୁଁ ମେସେଜ୍ରେ କହିପାରିବିନି, ଲେଖିପାରିବିନି, ଏମିତି କୁହାଯାଏ। କିନ୍ତୁ ସିଏ ସେଇଟା କରନ୍ତିନି। ସେ ବୁଝିବା ପର୍ଯ୍ୟନ୍ତ ବାର ବାର ସେଇ ଜିନିଷକୁ ରିପିଟ୍ କରି କରି ବି ବୁଝାନ୍ତି। କିଛି ରିଜିଡ଼୍ ବି ହୁଅନ୍ତିନି। ତାଙ୍କର ତ ପୁଣି ଅଲଗା ଲାଇଫ୍ ଅଛି, ଅଲଗା ଟାଇମ୍, ପରିବାର ଅଛି, ତାପରେ ସେ ତାଙ୍କର ଫ୍ୟାମିଲି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ଆହୁରି ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି। ଆମେ ତ ଚିହ୍ନା ଜଣା ନାହିଁ, କିଛି ନାହିଁ, ଜଷ୍ଟ ୟୁଟ୍ୟୁବ୍ରେ। କିନ୍ତୁ ତାଙ୍କର ନିଜର ବନ୍ଧୁବାନ୍ଧବ ଏମିତି ସବୁ କିଛି ଅଛି। ତାପରେ ବି ସେମିତି ନିଜ ଲୋକଙ୍କ ଭଳିଆ ବୁଝାନ୍ତି, ଭାଇ ଭଉଣୀ ଭଳିଆ। ଆଉ ତାଙ୍କର ସିଏ ବି ତ ସମସ୍ତେ ତାଙ୍କ ସହିତ ଯେ ମିଶିଥିବ, ସେ କେତିକି ଏଜ୍ର, କେତିକି ଇଏର ସମସ୍ତେ ଜାଣିଥିବେ। ସେଇ ମେଣ୍ଟାଲିଟି ହିସାବରେ ତାଙ୍କର ଚିନ୍ତାଧାରା ବହୁତ ଉପରେ। ଆଉ ସେଇଆ ନମ୍ବର ବି ମାଗିଲେ ଯେତିକି କଥା ଆପଣ ପଚାରିବେ, ସେତିକି ହିଁ କୁହନ୍ତି ସେ। ମୋତେ ପର୍ସନାଲି ତାଙ୍କୁ ବହୁତ ଭଲ ଲାଗେ, ତାଙ୍କଠୁ ବି ଶିଖିବାକୁ ମିଳେ। ମାନେ ଏତେ ଏମିତି ପିଲା ବି ଅଛନ୍ତି, ସେ ବି ଗାଁ ଗହଳିରେ ରୁହନ୍ତିନି, ସେ ସ୍ମାର୍ଟ ସିଟିରେ, ସେ ବୋଧେ ଭାଇ ବୋଧେ ଭୁବନେଶ୍ୱରରେ ରୁହନ୍ତି ବୋଧେ ନା, କିନ୍ତୁ ସେ ଗାଁରେ ବୋଧେ ରୁହନ୍ତିନି, ମୁଁ ଏତେ ସିଓର ନୁହଁ। ତ କିନ୍ତୁ ସେ ଥାଇ ମାନେ ଏତେ ନଲେଜ୍ ତାଙ୍କର ଥାଇକି ବି ଜଣାପଡ଼େନି। ଆଉ ସେ ଦେଖେଇ ହେବା ଗୁଣ ତାଙ୍କ ପାଖରେ ଜମା ବି ନାହିଁ। ସେଇ ଜିନିଷଟା ମୁଁ କହେ। ଆଉ ଆମ ମୋ ମିଷ୍ଟରଙ୍କୁ ବି ଜିନିଷ ମୁଁ ସେୟାର କରେ କି ଦେଖ, ଆଉ ଯେତିକି ପଚାରିଲେ ମୁଁ ବେଳେବେଳେ ବି ଭାବେ, ସିଏ ଏତେ ଉପରେ ଅଛନ୍ତି, ଫୋନ୍ କଲେ କ'ଣ ଭାବିବେ। ମୁଁ ତ ତାଙ୍କୁ ମୋ ଆଡ଼ୁ ନିଜେ ନମ୍ବର ଦେଇଥିଲି ନା ମାଗିଥିଲି ଏମିତି? ସେ ନମ୍ବର ମୋତେ ମାଗିନଥିଲେ, ସେତିକି ମେସେଜ୍ କରା କଥା ହେଉଥିଲି। ତ ସେଥିପାଇଁ ତାପରେ ଯେଉଁ ଜିନିଷ ବି କହିବି, ଭାଇ ଏଇ ଜିନିଷଟା ମୋ ପାଇଁ କରିଦେବ, ଯେତିକି ବି ମୁଁ ହେଲ୍ପ ମାଗିଛି, ଥରେ, ଦୁଇଥର, ଚାରିଥର, ଯେତେ ଥର ବି ମୁଁ ହେଲ୍ପ ମାଗିଛି, କେତେ ଥର ବି ମାଗିଛି ମୋର ମନେ ନାହିଁ। ତ ତଥାପି ସେଇ 4-5 ଥର ବୋଧେ ମାଗିଥିବି। କିନ୍ତୁ କେଉଁ ଥର ମୋତେ ଲାଗିନି ଯେ ଭାଇ ମୋତେ ହେଲ୍ପ କରିବେନି। ମାନେ କେଉଁ ଥର ବି ମୋତେ ଲାଗିନି। ଫୋନ୍ କରିବା ପୂର୍ବରୁ ବହୁତ ଜିନିଷ ଭାବିନିଏ କି ସେ ତ ଏତେ ବଡ଼, ଆଉ ମୋତେ କ'ଣ ଭାବିବେ, କ'ଣ କହିବେ, ଆଉ ହେଲ୍ପ କରିବେ ନା ନାହିଁ, ଆଉ ଏମିତି ଭାବେ। ତାପରେ କଥା ସବୁବେଳେ ରିଲାକ୍ସ ସତରେ ବହୁତ ହେଇଯାଏ। ଥରେ ଥରେ ଗୋଟେ ଟାଇମ୍ ମୋର ଥିଲା WT ପାଇଁ ଆମେ ସମସ୍ତେ ଯେଉଁମାନେ ଲାଇଭ୍ କରିକି WT କରୁଛନ୍ତି, ସେମାନେ ଜାଣିଥିବେ ଯେ କେତେ କଷ୍ଟ। ମୁଁ ଟୋଟାଲ୍ ପୁରା ଟେନସନ୍ ହେଇଯାଇଥିଲି। ଆଉ ସେଇଟା ମୋତେ ମୋର ପୁରା ମୁଣ୍ଡ ପେନ୍ ହେଇକି ମାନେ ବହୁତ ମାନେ କ୍ରିଟିକାଲ୍ ଭଳିଆ ବି ହେଇଯାଏ, ମାନେ ମାଇଣ୍ଡ ଏମିତି ମାଇଣ୍ଡଟା। ସେଇ ଟାଇମ୍ରେ ତାଙ୍କ ସହିତ ଯଦି ମୁଁ ଥରେ କଲ୍, ସେଇଟା ମୁଁ କହୁଛି, ସେଇ ମାନେ ଦୁଃଖଟା ଭଳିଆ, ତ ବହୁତ ଟେନସନ୍ ହେଇଯାଇଥିଲି, କେମିତି କ'ଣ କରିବି, ଆରମ୍ଭ କରିଦେଇଛି, କିଛି ଯାଉନି, କିଛି ହେଉନି। ତ ସେ ହେଲ୍ପଟା କାମରେ ଆସୁ କି ନ ଆସୁ, କିନ୍ତୁ ତାଙ୍କର ସେଇ ଯେଉଁ ଗୋଟେ ପଦ କଥା, ଯେତିକିରେ ବି ଯାହା ସେ ଯେଉଁ ନର୍ମାଲି କୁହନ୍ତି, ହଁ ଏମିତି କର, ହଁ କରିଦେବା, ଆଉ ହଁ ହେଇଯିବ, ଆଉ ଏଇ ଜିନିଷଟା ଯେଉଁ କୁହନ୍ତି ନା, ସତରେ ବହୁତ ରିଲାକ୍ସ ଫିଲ୍ ହୁଏ। ଆଉ ମୁଁ ତାପରେ ସେଇ ଦିନଠୁ ବି ଭାବିଥିଲି, ତାପରେ ବି ମୁଁ ଥରେ ଦୁଇଥର ଆଉ ତାପରେ କରିଛି, କିନ୍ତୁ ସେଇଟା ମୋ ଯେଉଁ ଭଳିଆ ଟେନସନ୍ ଥିଲା ମୋର ଆଉ ମାନେ ନଥିଲା ଏମିତି ସେଇଭଳିଆ ଟେନସନ୍ କେତେବେଳେ। ତାପରେ ମୁଁ ସେଇ ଦିନଠୁ ଭାବିଥିଲି, ଯେତେବେଳେ ମୋତେ ଟେନସନ୍ ଲାଗେ ମୁଁ ସେ ଭାଇଙ୍କୁ କଲ୍ କରିବି, ସେଇଆ ଭାବେ। ଆଉ ସେ ମୋତେ ଯେତେବେଳେ ବି ମୁଁ କଲ୍ କରିଛି, ସବୁବେଳେ ହିଁ ମୋତେ ସେ ହେଲ୍ପ କରିବା ପାଇଁ ଆଗେଇ ଆସୁଛନ୍ତି। ଆଉ ମୁଁ ତ ଚିହ୍ନିନି ଜାଣିନି, ସେ ମୋତେ ଏତେ ହେଲ୍ପ କରୁଛନ୍ତି, ତ ଅନ୍ୟମାନଙ୍କୁ, ସେ ତାଙ୍କ ନିଜ ଲୋକଙ୍କୁ ତ ଛାଡ଼ନ୍ତୁ, ସେ ବହୁତ କିଛି ହେଲ୍ପ କରିଥିବେ। ଆଉ ଅଜଣା ଲୋକ ସେ ବହୁତ ହେଲ୍ପ କରିଛନ୍ତି, ତାଙ୍କର ବି ନାଁ ବି ନେଇଛନ୍ତି। ଆଉ ତ ଏଇଭଳିଆ କଥା। ତ ତାଙ୍କଠୁ ବହୁତ ଜିନିଷ ଏତିକି ହିଁ କହିବି, କହିଲେ ତ ସରିବନି। ତାଙ୍କ ପାଖରେ ମୁଁ କ'ଣ ସବୁବେଳେ ମୁଁ ତାଙ୍କୁ ସବୁବେଳେ ହିଁ ସମ୍ମାନ କରେ। ଫାଷ୍ଟରୁ ଯେବେଠାରୁ ବି ତାଙ୍କ ସହିତ ମିଶିଛି, ସେ ତାଙ୍କ ଆଡ଼ୁ ଏମିତି ଆଗୁଆ କିଛି କ'ଣ ତ ତାଙ୍କଠୁ କିଛି ମୁଁ କିଛି ନେଗେଟିଭ୍ ଜିନିଷ ତାଙ୍କଠୁ କିଛି ପାଏନି, ମାନେ ବାହାରେନି କିଛି। ସବୁ ଜିନିଷ ସବୁବେଳେ ତାଙ୍କୁ ଭଲ, ମାନେ କଥା ଗୁଡ଼ାକ କିଛି ଶୁଣିଲା ଭଳିଆ ଲାଗେ, କିଛି ଶିଖିଲା ଭଳିଆ ଲାଗେ, ସବୁବେଳେ ବି ଲାଗେ। ଆଉ ତାଙ୍କ ଭିଡ଼ିଓକୁ ବି ଟାଇମ୍ ମୁଁ ଏମିତି ସବୁବେଳେ ମୋ ଝିଅ ବେଳେବେଳେ ଯାଏ ଦେଖେ କାର୍ଟୁନ୍ ଚ୍ୟାନେଲ୍, ଯେହେତୁ ମୁଁ ତାଙ୍କୁ ଫ୍ରେଣ୍ଡ ବନେଇଥିଲି, ତ ମୋ ଝିଅ ପ୍ରାୟ ଟାଇମ୍ ଦେଖେ ବେଳେବେଳେ। କିନ୍ତୁ ମୁଁ ଯେତେବେଳେ କେମିତି କରିଦେବାକୁ ସେ ତ ଏବେ ତ ଆଉ ଟାଇମ୍ ବି ହେଉନି। ସେ କିନ୍ତୁ କେବେ ବି କାହାକୁ ମୁଁ ଜାଣିନି, ସେ କୁହନ୍ତି କି ସମସ୍ତଙ୍କ ସହିତ ସେ ପ୍ରାୟ ମିଶନ୍ତି କି ବି ମୁଁ ଜାଣିନି। ଆଉ ଯିଏ ଲୋକ କୁହନ୍ତା କି ହଁ ମୁଁ ଏତେ ସପୋର୍ଟ କରୁଛି, ମୋତେ କେହି ସପୋର୍ଟ କରୁନାହାନ୍ତି, ସେଇଭଳିଆ ଚିନ୍ତାଧାରା ତାଙ୍କର ମାଇଣ୍ଡରେ ହିଁ ଆସେନି। ସେ ମାନେ ଗୋଟେ କୁହନ୍ତିନି ଅଣଦେଖା ଦେଖେଇକି ଗୋଟେ କହିଲେ ବି ଜଣାପଡ଼େ, ସେ ଇନଡାଇରେକ୍ଟ ବି କାହାକୁ କୁହନ୍ତିନି। ତାଙ୍କର ସବୁବେଳେ ହିଁ ସେଇ ହେଲ୍ପ କରିବା ଲାଇନ୍ରେ ହିଁ ତାଙ୍କ କଥା ଥାଏ। ଆଉ ଛାଡ଼ନ୍ତୁ, ଆଉ ତ ଏତିକିରେ ଆପଣମାନେ ବୁଝିପାରିଥିବେ ସେ ଭାଇ କେଉଁ ଭଳିଆ ହେଇଥିବେ। ତ ସବୁବେଳେ ଆଉ କିଛି ମାଗିପାରିବିନି ତାଙ୍କ ପାଇଁ। ସେ ସବୁବେଳେ ହିଁ ଆଗକୁ ଯାଆନ୍ତୁ, ଆଗକୁ ଗଲେ ହିଁ ସେ ସମସ୍ତଙ୍କୁ ବି ଆହୁରି ଅଧିକା ହେଲ୍ପ କରିବେ, ତ ସମସ୍ତେ ହିଁ ତାଙ୍କଠୁ କିଛି ସାହାଯ୍ୟ ପାଇବେ, ତ ସେଇଟା ହିଁ କହିପାରିବି। ଆଉ ତ ସମସ୍ତେ ମୋତେ ହେଲ୍ପ କରିଛନ୍ତି, ତ ବହୁତ ଆଗକୁ ବି ଯାଇଛି ମୁଁ। ଆଗକୁ ଯେତିକି ବି ମାନେ ଭାବିବା କଥା, ତ ସେତିକି ମୁଁ ଯାଇଛି। ତ ଆଉ ଟିକେ ଭଲ ପାଇବା ଆପଣମାନଙ୍କର ଦରକାର, ଆଉ ଭଲ ପାଇବା ସିଓର ବି ଦେବେ ମୁଁ ଭାବୁଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଭିଡ଼ିଓକୁ ନେଇ। ରଖୁଛି, ଟେକ୍ କେୟାର।